ଚର୍ଚ୍ଚା ତ ସବୁ ବିଷୟରେ ହେଉଛି। ତେଣୁ ଓଡ଼ିଶାରେ ତ ଚର୍ଚ୍ଚା କରିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଗୋଟେ, ଆଉ ବର୍ତ୍ତମାନ ଯେ ବିଜେପିର ସଭାପତି ଅଛନ୍ତି ମନମୋହନ ବାବୁ ବି ଥରେ କହିଥିଲେ। ହେଇପାରେ ସେମାନେ ଯଦି କେନ୍ଦ୍ର ଏ ଯେଉଁ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍ ସାଙ୍ଗରେ ଏବଂ ଓଡ଼ିଶାରେ ବି ଯଦି ଚାହାନ୍ତି ଏ ପାଖରେ, ତାହେଲେ ହେଇପାରେ। ସେଥିରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ସମସ୍ତେ ପ୍ରିପେୟାର ହେଉଛନ୍ତି, ଯେହେତୁ ଗୋଟେ ଇଲେକ୍ସନ୍ ଇୟର୍, ତେଣୁ ସମସ୍ତେ ସମସ୍ତ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ ଏବଂ ଯଦି ଏବେ ବି ତାଙ୍କର ବିଜେପିର କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ସେମାନେ ବି କହିଛନ୍ତି ତାଙ୍କ ଷ୍ଟ୍ରାଟେଜିକ୍ ବୁଥରେ କ'ଣ କରିବେ, ତାଙ୍କର ବନସାଲ ଯିଏ ଆସି କହିଛନ୍ତି। ସମସ୍ତେ ଷ୍ଟ୍ରାଟେଜି କରୁଛନ୍ତି। ବିଜେପି ତାର କାର୍ଯ୍ୟକ୍ରମକୁ ନେବା ପାଇଁ ଶଙ୍ଖ ଭବନ ଉଦ୍ଘାଟନ ପରଠାରୁ ସବୁବେଳେ କାର୍ଯ୍ୟକ୍ରମ ଜାରି ରଖିଥାଏ ବିଜେଡି, ପୁଣି ତାକୁ ଫୋକସ୍ କରିବ। ବାଇ ଇଲେକ୍ସନ ତ ସରିଲା। ବିଜେଡି ସବୁ ବର୍ଗର, ଅନ୍ୟ ଦଳ ଭଳିଆ ଗୋଟିଏ ବର୍ଗ ନୁହେଁ, ବିଜେଡି ସବୁ ବର୍ଗର, ସଂଖ୍ୟାଗରିଷ୍ଠ, ସଂଖ୍ୟାଲଘିଷ୍ଠ, ଆଦିବାସୀ, ହରିଜନ, ଗିରିଜନ, ମହିଳାଙ୍କଠୁ ଆରମ୍ଭ କରି ଯେତେ କିମ୍ବା ମାର୍ଜିନାଲାଇଜ ସୋସାଇଟିରେ ଯେଉଁମାନେ ଅଂଶବିଶେଷ ଏପରିକି ଅଛନ୍ତି, କର୍ମଚାରୀଙ୍କ ଠାରୁ ନେଇ ବସ୍ତି ବାସିନ୍ଦାଙ୍କ ଯାଏଁ ସବୁବେଳେ ଫୋକସ୍ କରେ। ନିଶ୍ଚୟ ଯେଉଁଠି ଭଲ ହେଇଛି, ପଞ୍ଚାୟତ ଇଲେକ୍ସନ ଗୁଡ଼ାକରେ ହେଇଛି, ଜିଲ୍ଲା ପରିଷଦ 30ରୁ 30 ନବୀନ ବାବୁଙ୍କ ନେତୃତ୍ୱରେ ହାସଲ ହେଇଛି। ତେଣୁ ତାକୁ ସଷ୍ଟେନ୍ କରିବା ପାଇଁ ଉଦ୍ୟମ ବିଜେଡି ନିଶ୍ଚୟ କରିବ, କରୁଛି।